ମାଛ ଖାଇବା। କାଲି ତୁମ ପାଇଁ ନିଶ୍ଚୟ ମାଛ ଲଗେଇବା, ଯେମିତି ହଉ, ଏଟ୍ ଏନି କଷ୍ଟ। ନା କ'ଣ କହୁଛନ୍ତି ସାଙ୍ଗମାନେ? ଜୋର ପୋତା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ଆମେ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେଇ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗେ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ଆମେ ଏ ଦେଖନ୍ତୁ ଗଢ଼ିଆ ତୁଠରେ ଆସି ପହଞ୍ଚି ଯାଇଛୁ। ଘରଣୀ, ମୁଁ ଆଉ ମୋ ଶାଳୀ। ଆଜି ସାଙ୍ଗମାନେ ଗୋଟେ ନୂଆ ଯୋଜନା ଘରଣୀ ତିଆରି କରିଛନ୍ତି। ଆମ ଘରେ ତ ଜାଣିଛନ୍ତି ଖଇଞ୍ଚି ନାହିଁ, ଯେଉଁଥିରେ କି ମାଛ ଧରାଯାଏ। ଆମର କେହି ଖଇଞ୍ଚି ବସଉନାହାନ୍ତି। ତେଣୁ ଗୋଟେ ନୂଆ ଯୋଜନା ଘରଣୀ ଆଜି ତିଆରି କରିଛନ୍ତି। କେମିତି କ'ଣ ମାଛ ଧରା ହେଉଛି ଆପଣ ଦେଖନ୍ତୁ। ତାକୁ ମାଛ ଧରିବା ପାଇଁ ଗୋଟିଏ ଦେଖନ୍ତୁ, ଏ ବୋତଲଟିଏ କଣା ହେଇଛି। ଦେଖନ୍ତୁ, ଗୋଟିଏ ତାକୁ ଏମିତି ଡିଜାଇନ୍ କରାହେଇଛି। ତ ତା ସହିତ ଗୋଟେ ବାଡ଼ିଟିଏ ବନ୍ଧା ହେଉଛି, ତାକୁ ସେଠି ବସେଇବା। ତ କେମିତି ବସେଇବା ଆଉ କେମିତି ସବୁ ମାଛ ଧରା ହେବେ, ଆଜି ସମ୍ପୂର୍ଣ୍ଣ ଭାବରେ ଆପଣ ଭିଡ଼ିଓରେ ଦେଖିପାରିବେ। ତେଣୁ ଚାଲନ୍ତୁ, ଲେଟ୍ ନ କରିକି ଆରମ୍ଭ କରିଦେବା।
ଏଇପଟେ ମାଛ ପଶିବା ପାଇଁ ବାଟ ରଖା ହେଇଛି। ଆଉ ଏଟା ଡିଜାଇନ ଯେଉଁ କହିଲେ ନା, ଡିଜାଇନ ନୁହେଁ, ଏଟା ହେଉଛି ମାଛ ପଶିବା ପାଇଁ ବାଟ କରାହେଇଛି। ଭାଇ ତ ଖଇଞ୍ଚି ବସଉଛି ମାଛ ପାଇଁ, କହିଲେ ମାଛ ଦେଲେନି। ଦେଖିବା, ମାଛ ନ ଦିଅ, ଆମେ ଦେଖ ନୂଆ ପ୍ରୋସେସରେ ମାଛ ଧରିବା। ମାଛ ନ ଦିଅ, ଦେଖ ଆମେ ବି ମାଛ ଧରିକି ଖାଇବା।
ଓଟା ନା, ଏଇଟା କ'ଣ?
ଏଟା ଛତୁଆ।
ଛତୁଆ ଗୁଣ୍ଡି କିଛି ଅଣା ହେଇଛି। ଦେଖନ୍ତୁ ସାଙ୍ଗମାନେ, ତାରି ଭିତରେ ସବୁ ପ୍ୟାକ୍ କରାହେଉଛି। ପାଣି ଭରି ହଉ ଆଗେ, ଭରିଗଲା। ଜୋର ପୋତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୁଇଟି ବୋତଲକୁ ଆମେ ବସେଇ ଦେଇଛୁ ମାଛ ଧରିବା ପାଇଁ। ତ ଚାଲନ୍ତୁ, ଅଧଘଣ୍ଟା ଏକ ଘଣ୍ଟା ଲାଗିବ, ତାକୁ ସେଠି ରଖିବାକୁ ପଡ଼ିବ। ତାପରେ ଦେଖିବା ମାଛ ଲାଗୁଛନ୍ତି କି ନାହିଁ। ବର୍ତ୍ତମାନ ଟିକେ ଅପେକ୍ଷା କରିବା। ମାଛ ଆସିକି ତ ଖାଇବ, ଆଉ ଆମେ ବସେଇଲେ ସାଙ୍ଗେ ସାଙ୍ଗେ ମାଛ ଖାଇଦେବ ନା। ଆଜି ବହୁତ ଜୋରେ ସାଙ୍ଗମାନେ ଟିକେ ଖରା ଆରମ୍ଭ ହେଇଛି। 2-3 ଦିନ ଧରି ପ୍ରବଳ ବର୍ଷା ହେଉଥିଲା, ଖରା ହେଉନଥିଲା। ଆଜି କିନ୍ତୁ ଟିକେ ଜୋରରେ ଖରା ଦେଇଛି। ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଆମେ ବୋତଲ ବସେଇକିରି ଘରକୁ ଯାଇଥିଲୁ। ପାଖାପାଖି ଅଧଘଣ୍ଟାଏ 45 ମିନିଟ୍ ହେଇଗଲାଣି। ଏବେ ଆମେ ଘରଣୀଙ୍କ ସହିତ ଯାଉଛୁ, ଦେଖିବା ମାଛ ପଡ଼ିଛନ୍ତି କି ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ସେ ପ୍ରିପାରେସନ୍ଟା ଆମେ କରିଥିଲୁ।
ନ ବସେ ନ ଲାଗିଥିଲେ ବି କ'ଣ କରେ ଜାଣିଛ? ବସେଇ ଦେଇକି ଯିବା ନା, ରାତିଟା ରହିବ, ସକାଳ ଆସିକି ଦେଖିବ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବର୍ତ୍ତମାନ। ଆଉ ସେ ଜାଗାରେ ଆମେ ଆସି ଅଲରେଡ଼ି ପହଞ୍ଚିଲୁଣି ଘରଣୀଙ୍କ ସହିତ। ଚାଲନ୍ତୁ, ଯେଉଁ ବୋତଲଟିରେ ଆମେ ମାଛ ଧରିବା ପାଇଁ ପ୍ରପୋଜାଲ୍ କରିଥିଲୁ, ଅଲରେଡ଼ି ତ ଆମେ ବସେଇ ଦେଇଥିଲୁ ଘରଣୀଙ୍କ ସହିତ।
ଅଛି ନା, ଉପାଡ଼ିକି କିଏ ଫିଙ୍ଗିଛନ୍ତି ତାକୁ?
କିଏ ନେଇଗଲେ କି? ହେଇ।
ମାଛ ପଡ଼ିଥାନ୍ତା।
ଏ ପିଲାମାନେ ସବୁ ଆସିକି ସବୁ ହଇରାଣ କରିଦେଲେ ସାଙ୍ଗମାନେ ଆମକୁ। ଆଉ ଆମେ ଏଠି ଯେଉଁ ପୋତି ଦେଇକି ଯାଇଥିଲୁ, ସେ ପିଲାମାନେ ଗାଧେଇବା ପାଇଁ ଆସିଥିଲେ, ସବୁ ଏଗୁଡ଼ାକ ସବୁ ଉପାଡ଼ି ପକେଇଛନ୍ତି। ଏ ପାଖରେ ବସେଇଥିଲୁ ନା ସାଙ୍ଗମାନେ, ସେ ପିଲା ଗୁଡ଼ାକ ଆସିକି ସବୁ ତାକୁ ଉପାଡ଼ି ଦେଇକି ସେ ବୋତଲ ଫୋତଲ ସବୁ, ଦେଖନ୍ତୁ, ସେପଟକୁ ଫୋପାଡ଼ି ଦେଇଛନ୍ତି। ଗୋଟେ ବୋତଲ ତା ଯାହା ହଉ ବୁଡ଼ିକି ଥିଲା, ସେଥିରେ ଗୋଟିଏ ମାତ୍ର ଚିଙ୍ଗୁଡ଼ି ଲାଗିଥିଲା। ଚାଲନ୍ତୁ ସାଙ୍ଗମାନେ, ସେ ବୋତଲଟାକୁ ଆମେ ନେଇ ଆସିବା। ଗୋଟେ ବୋତଲ ତ ଏଇଠି ଅଛି। ନିଅ, ଧର। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଆମେ ଗଢ଼ିଆ ତୁଠକୁ ଯାଇଥିଲୁ କିଛି ମାଛ ଧରିବା ପାଇଁ। ଆଜି ଘରଣୀଙ୍କର ସବୁ ପ୍ଲାନ୍ ସବୁ ଚପଟ ହେଇଗଲା। ଆମେ ବୋତଲଟିକୁ ବସେଇ ଦେଇକିରି ଆସିଲୁ ଘର ପାଖକୁ। ଘର ପାଖରୁ ହେଇଗଲା ବୋତଲ ଗୁଡ଼ାକ ସବୁ ପିଲାମାନେ ଫୋପାଡ଼ି ଦେଇଛନ୍ତି। ମାଛ ଯାହା କିଛି ଲାଗିଥାନ୍ତେ, ମାତ୍ର ଗୋଟାଏ ଚିଙ୍ଗୁଡ଼ି ଲାଗିଥିଲା। ଆମେ ସେଠୁ ପଳେଇ ଆସିଲୁ। ପଳେଇ ଆସିକି ଘରଣୀ ତାଙ୍କର ବସିଛନ୍ତି ଚୁଲି ମୂଳରେ, ଏଇସବୁ ରୋଷେଇ ଚଲେଇଛନ୍ତି। ମୁଁ ତାଙ୍କ ପାଖରେ ବସିଛି। ଏପଟେ ଦେଖିପାରୁଛନ୍ତି, ବର୍ତ୍ତମାନ ଦେଖନ୍ତୁ ପୁରା ମେଘୁଆ ପାଗ। ଏ ଦେଖନ୍ତୁ, ପୁରା ବର୍ଷା ଘୋଟେଇକିରି ଆଇଲାଣି। ଆଉ ଦେଖିବା, ଆଜି ତ ପ୍ଲାନ୍ ଆମର ଚପଟ ହେଇଗଲା। ଆଉ କାହିଁ ମନ ଦୁଃଖ କରୁଛ? ମାଛ ଖାଇବା ପୁଣି କାଲି ଆଡ଼କୁ ଯିବା, ଦେଖିବା ବସେଇବା ଆଉ ଥରେ, ନା କ'ଣ କହୁଛ? କାଲି ତୁମ ପାଇଁ ନିଶ୍ଚୟ ମାଛ ଲଗେଇବା, ଯେମିତି ହଉ, ଏଟ୍ ଏନି କଷ୍ଟ। ନା କ'ଣ କହୁଛନ୍ତି ସାଙ୍ଗମାନେ? ଘରଣୀଙ୍କର ଗୋଟେ ଇଚ୍ଛା ଥିଲା ଆଉ ଗୋଟେ ଦେଶୀ ମାଛ ଖାଇବା। ଆମେ ଖାଇବାକୁ ପାଉନୁ, ଆମର ଖଇଞ୍ଚି ଫଇଁଚି କିଛି ନାହିଁ, ବସେଇ ହେଉନି। ଆଉ ସେଥିପାଇଁ ଗୋଟେ ନୂଆ ପ୍ଲାନ୍ କରିକି ଯାଇଥିଲୁ, କିନ୍ତୁ କିଛି ଆମର ହେଇପାରିଲାନି। ପିଲାମାନେ ଆମ ପ୍ଲାନ୍ ସବୁ ଜାଣିନଥିଲି, ବୁଝିଲେ ନା? ସେ ତାଙ୍କର ପ୍ଲାନ୍ ସକାଳେ କରିଦେଇଛନ୍ତି। ମୁଁ ଟିଉସନ୍ ଆସିଲା ବେଳକୁ ପୁରା ତାଙ୍କର ରେଡ଼ି କରିଦେଇଛନ୍ତି। କହିଲେ ଚାଲ ଯିବା, ଯାଇଥିଲୁ। ଏଇ ତ ଆମ ପ୍ଲାନ୍ ସବୁ ବେକାର ହେଇଗଲା। ମାଛ ମାତ୍ର ଗୋଟିଏ ଚିଙ୍ଗୁଡ଼ି ପାଇଥିଲୁ, ଆଉ କ'ଣ କରିବା, ତାକୁ ନେଇକି ତାକୁ ମୁଁ ଛାଡ଼ିଦେଲି। ଆଉ କିଆ କହିଛି।
ସାଙ୍ଗମାନେ ଜାଣିଛନ୍ତି ନା, ମୁଁ ୟୁଟ୍ୟୁବରେ ଦେଖିକି ନୂଆ ପ୍ଲାନ୍ ମୁଁ ଶିଖିଥିଲି ବୋତଲରେ ମାଛ ଧରିବା ପାଇଁ। କିନ୍ତୁ ସକ୍ସେସ୍ ହେଇଥିଲା, ବୋତଲ ବନେଇଥିଲି ମାଛ ଧରିବା ପାଇଁ, କିନ୍ତୁ ମାଛ ପଡ଼ିଲେନି, ଛୁଆ ଫିଙ୍ଗିଦେଲେ ବୋତଲ। କ'ଣ କରିବା, ଫେରି ଆସିଲେ ଆଉ।
ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ବର୍ତ୍ତମାନ ତ ସକ୍ସେସ୍ ହେଇପାରିଲୁନି ମାଛ ଧରିବାରେ, ତ କମ୍ ସେ କମ୍ ରୋଷେଇ ଟିକେ କରିଦିଅ, ଜଲ୍ଦି ଜଲ୍ଦି ଖାଇଦେବା ହେଲା। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଆଜି ଦିନ ଭରି ଘରଣୀଙ୍କ ସହିତ ଆମେ ଯାଇଥିଲୁ ମାଛ ଧରିବା ପାଇଁ, କିନ୍ତୁ ମାଛ ଧରିବାରେ ଆମେ ଅନସକ୍ସେସ୍ ହେଇଗଲୁ ସାଙ୍ଗମାନେ ଆଜି। ତ ପିଲାମାନେ ଆଜି ଆମକୁ ହଇରାଣ କରିଦେଲେ, ଯାହାଫଳରେ ଆମେ ମାଛ ଧରିପାରିଲୁ ନାହିଁ। ତାପରେ ଆମେ ଘରକୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଘରେ ରୋଷେଇ ଫୋଷେଇ କରୁଥିଲେ, ଖାଇ ଦେଇକି ମୁଁ ଦୁଇଟା ଶୋଇପ ଟ୍ୟୁସନ୍କୁ ଯାଇଥିଲି, ଜଷ୍ଟ ଫେରିଲି, ବର୍ତ୍ତମାନ 9ଟା ବାଜିଯାଇଛି। ତ ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖି ସାରିଲେଣି, ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ ଓ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।